Hi friend, good morning. Situation video ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ସବୁ ଯୋଗାଡ଼ କରିକି ରଖିଦେଇଛି। ଏବେ ଖାଲି ପୂଜା ଷ୍ଟାର୍ଟ କରିବି। ଆଉ ଏଠି ଠାକୁରଙ୍କୁ ଏଇଖିନା ପୂଜା ମାନେ ପିଢ଼ାଟା ନେଉଛି। ପିଢ଼ାଟାକୁ ଦେଖ, ଆଗରୁ ମୁଁ ପିଢ଼ା ଉପରେ ମାନେ ଝୋଟି ପକାଇ ଦେଇଛି। ତାପରେ ଏଠି ଗୁଆଟାକୁ ଆଗେ ଟିକେ ଧୋଇଦେବି ଏଇଖିନା। ତାପରେ ଏଇଖିନା କ'ଣ କରୁଛି ନା, ମାନେ ଠାକୁରଙ୍କୁ ଟିକେ ମାନେ ଗାଧେଇ ଦେବି। ଆଉ ସେଥିଲାଗି ଗଙ୍ଗା ପାଣି ଆଉ କଞ୍ଚା କ୍ଷୀର ଟିକେ ରଖିଥିଲି, ମହୁ, ଘିଅ ଏମିତି ପକାଇକି ସବୁ ଠାକୁରଙ୍କୁ ଟିକେ ଛିଞ୍ଚି ଦେଉଛି। ତାପରେ ଯାଇକି ଗୁଆକୁ ସେଇ ପାଣିରେ ଟିକେ ଧୋଇଦେବି। ଧୋଇକି ଚନ୍ଦନ ସିନ୍ଦୁର ଗୁଆରେ ଦେଇକି ତାକୁ ଫେରେ କଳସ ଉପରେ ରଖିବି। ଦେଖ, ଠାକୁରଙ୍କୁ ନୂଆ ବସ୍ତ୍ର ଟିକେ ଏମିତି ପିନ୍ଧେଇ ଦେଉଛି। ଆଉ କାଲି ସବୁ ଦେଖ, ବସ୍ତ୍ର ଗୁଡ଼ା ସବୁ ଧୋଇ ଦେଇଥିଲି ଠାକୁରଙ୍କର, ଆଉ ଧୋଇକି ରଖିଥିଲି। ଏବେ ସବୁ ଠାକୁରଙ୍କୁ ପିନ୍ଧେଇ ସାରିଲିଣି। ଆଉ ଏଠି ଦେଖ, ଧାନ ଦେଇଦେଉଛି। ଧାନ ଉପରେ ମୁଁ କଳସ ଏବେ ବସେଇଦେବି। ତାପରେ କଳସରେ ସିନ୍ଦୁର ଟିକେ ଦେଇଦେଉଛି। ଆଉ କଳସକୁ ଏଇଖିନା ମାସେ କଳସ ବସିଲେ ମାସଟେ ପୂଜା କରିବାକୁ ପଡ଼ିବ 5 ପାଳି। ଆଉ ଏମିତି ବି ମାର୍ଗଶିର 5 ପାଳି ଏମିତି ମୁଁ ଘରେ ପୂଜା କରେ। ପୁଣି ଶାଶୁ ଘରକୁ ଗଲେ ସେଠି ଫେରେ ମାଣବସା ଉଠା ହେବ। ଆଉ ସେଠି କିଏ ରହୁନାହାନ୍ତି ତ ସେଥିଲାଗି ଏମିତି ଯାଇକି ମାଣ ବସେଇକି ଫେରେ ଗୋଟେ ଦିନରେ ଉଠେଇକି ପଳେଇ। ଦେଖନ୍ତୁ, ମାଆଙ୍କୁ ଚନ୍ଦନ ସିନ୍ଦୁର ଦେଲି। ତାପରେ କଳସକୁ ଚନ୍ଦନ ସିନ୍ଦୁର ଦେଇଦେଉଛି। ବହି ବି ଚନ୍ଦନ ସିନ୍ଦୁର ଏମିତି ଦେଇକି ପୂଜା କରେ। ବହି ବି ମାସେ ଏମିତି ବସିକି ରହିବ। ଆଉ ସବୁ ଦେଇସାରିବା ପରେ ଯାଇକି ପାଦ ବି, ଯେଉଁ ମୁଁ ପାଦ ଏଠି ଦୁଇଟା ଆଙ୍କିଛି, ପାଦ ବି ମୁଁ ପୂଜା କରେ। ଏମିତି ସିନ୍ଦୁର ଆଉ ଫୁଲ ଦେଇକି ପାଦ ବି ଟିକେ ଏମିତି ପୂଜା କରିଦିଏ। ଏଠି ଦେଖନ୍ତୁ, ମୁଁ ଫୁଲ ଦେଇଦେଉଛି। ଏ ଭୋଗ ଯୋଗାଡ଼ କରିଦେଉଛି। ତାପରେ ଏବେ ଭୋଗ ଦେଇଦେବି। ଦୀପ ଧୂପ ଏମିତି ସବୁ ଲଗେଇ ଦେଉଛି। ଆଉ ଆଗେ କଳସକୁ ଭୋଗ ଦିଆହେବ, ତାପରେ ମାଆଙ୍କୁ ଭୋଗ ଦିଆହେବ। କଳସକୁ ଏଇଖିନା ମାସେ ଭୋଗ ଦିଆହେବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସାନ ବୁଢ଼ୀ ଆପଣମାନେ ସ୍ୱାଗତ କରୁଛି। ଏଇନା ଟାଇମ୍ ହେଇଗଲାଣି 7ଟା। ଆଉ ଘରେ ପୂଜାପୂଜି ସବୁ ସରିଗଲାଣି, ଖାଲି ଖାଲି ବହି ପଢ଼ିବି, ଆଉ ସବୁ ପୂଜାପୂଜି ସରିଗଲାଣି। କିନ୍ତୁ ଇଏ ଦେଖ, ମ୍ୟାଡ଼ାମ୍ ଉଠିକି ପଇଲେ। ଆଉ ମୁଁ ଆକୁ ଏଇ ଧରିକି ବସି, ଉଠିଲା ମାନେ ତାକୁ ତ 10-15 ମିନିଟ୍ ଯାହା ହେଲେ ତୁମେ ଟିକେ ବୁଲାବୁଲି କରିବ କି ଧରିବ। ସେ ତା କାମ ଟିକେ, ତା କାମ ସରିବା ପରେ ମୁଁ ଯାଇକି ବାକି କାମ କ'ଣ ଟିକେ ଷ୍ଟାର୍ଟ କରିବି। ସବୁ ଦେଖ କେମିତି କ'ଣ ହେଇକି ପଡ଼ିଛି ଏଠି। ପୂଜାପୂଜି ସରିଲା ପରେ ଏମିତି ଘରର ମାନେ ହାଲତ ହୁଏ। ତାକୁ ଫେର ଏଇଖିଣା ଟିକେ ସଜାଡ଼ିବି। ଝିଅର କାମ ସରିଲା ପରେ ମୁଁ ବହି ପଢ଼ିଦେବି। ବହି ତ ମୁଁ ଏଇଖିନା ଟାଇମ୍ ନାହିଁ, ପୁରା ଦେଢ଼ ଘଣ୍ଟା ଖଣ୍ଡେ ବସିବାକୁ ପଡ଼ିବ। ଏଇଖିନା ଅଧା ପଢ଼ିକି ସନ୍ଧ୍ୟାବେଳେ ଯାଇକି ବହି ଅଧା ପଢ଼େ। ଝିଅଟି ଦେଖ ଖେଳୁଛି, ମାନେ ଏମିତି କ'ଣ ବ୍ୟାଗରେ ପଶିକି ଏମିତି ଖେଳୁଛି। ଆଉ ଏଇଟା ଏ ଆଇଡ଼ିଆଟା ଟୋଟାଲି ସେ ଜାଣିନଥିଲା। ଟିଭିରେ କେଉଁ ଖେଳରୁ ଦେଖିକି ଏବେ ଗୋଟେ ନୂଆ ଖେଳ ଚାଲିଛି ଯେ ବ୍ୟାଗଟା ଦିଅ, ମୁଁ ଏମିତି ଖେଳିବି। ବାସ୍, ଆଜିର ଛୋଟିଆ ଭିଡ଼ିଓଟି ଥିଲା ଖାଲି ପୂଜା ପାଇଁ। ଫେରେ କାଲି କାର୍ତ୍ତିକ ପୂର୍ଣ୍ଣିମା, ତା ପାଇଁ ବି ଫେରେ କିଛି ପ୍ରିପାରେସନ୍ କରିବାର ଅଛି। ଆଉ ଏମିତି ନାଗିଡ଼ି ନାଗିଡ଼ି ସବୁ ପଡ଼ିଗଲା ପଡ଼ିଯାଉଛି, ମାନେ ସବୁ ପୂଜା, ଗୁରୁବାର ପୂଜା, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ ବ୍ୟସ୍ତ ରହିଯାଉଛି। ବାସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିକି ଯିବେ। ରହୁଛି, ବାଇ ବାଇ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।